ସେତିକି ବହୁତ। କଣ
ଖୁସିଟା ସବୁଦିନ ପାଇଁ ରହିବା ଦରକାର, ସବୁଦିନ।
କେତେଥର ହେଇଗଲା ଏଇଟା କି ରୂପାଙ୍କର ଭାଗ ଛିଡୁନି ପଇସା ଯେ ମେଳନ ପଇସା କାହାକୁ କେତେ ଟଙ୍କା ଦିଆଯିବ।
ଖର୍ଚ୍ଚ ଖାଇ।
ମେଳନ ଖର୍ଚ୍ଚ କାହିଁ?
ନା, ଆଉ ଗୋଟେ ତମକୁ
ଏ ପଇସା କିଏ ଦେଲା? ଏ ପଇସା କିଏ ଦେଲା?
ଲିପଷ୍ଟିକ୍ କିଏ ଲଗେଇଦେଲା?
ମୋ ଦିଦି।
ଲିପଷ୍ଟିକ୍ କିଏ ଲଗେଇଦେଲା?
ଇଏ କିଏ ଲିପଷ୍ଟିକ୍ ଲଗା?
ଦିଦି ଏମିତି ଲଗେଇଛି। ଦିଦି କହୁଛ, ଦିଦି ମୁଁ ଟିକେ ଅଇନା।
ହଉ, ଏ ପଇସା କିଏ ଦେଲା? ପଇସା କିଏ ଦେଲା ଧନ? ପଇସା କିଏ ଦେଲା? ଏଇ ପଇସା କିଏ ଦେଲା କହୁନ?
ଗୀତା ପା କାଟି ଦେତା।
ଗୀତା ମା।
କାଟି ଦେଇଛ।
ଗୀତା ମା କାଜୁ ଜେଜେ ଦେଲେ।
ଠକେଇ ଦେଇଛନ୍ତି ତତେ କାଜୁ ଜେଜ।
କାଜୁ ଜେଜେ କେତେ ଟଙ୍କା ଦେଲେ? 100 ଟଙ୍କା। ଗୀତା ମା 100 ଟଙ୍କା। ଆ ଦିଅ, ମତେ ଦିଅ। ମୁଁ ତମ ନାଇଁ କଣ ଆଣିବି କୁହ ଧନ?
ମତେ ଦିଅ ପଇସା।
ପଇସା ଦେବି।
ନା ନା।
ତୁ ତ ବାବା ସହିତ ଯିବୁ, ହଉଛି ଜେଜେ ସହିତ ଯିବୁ, ଯାହା କହିବୁ ସେମାନେ କିଣିକି ଦେବେ। ତୁ ପଇସା କଣ କରିବୁ?
ଲିପଷ୍ଟିକ୍ ପୋଛି ଦିଅନ୍ତୁ।
ମୁଁ ତ ମେଳନ ଯାଇନି, ମତେ ତ କେହି ଖର୍ଚ୍ଚ ଦଉନାହାନ୍ତି, ମୁଁ କାନ୍ଦିବି ଏଇନେ।
ପୋଛି ଦିଅନ୍ତୁ ଲିପଷ୍ଟିକ୍।
ଏଇ ବା ଅଛି, ଏଇଥିରେ ପୋଛି ଦଉଛି।
ସେଟା ଜଣା ପଡିବ ଏଇଟା।
ଧନ, ମୁଁ କାନ୍ଦୁଛି କି? ଆଁ, ମତେ ତ କେହି ମେଳନ ଖର୍ଚ୍ଚ ଦଉନାହାନ୍ତି, ତମେ କାହିଁ କହୁଛ ମତେ ମେଳନ
ବଡ ଛୁଆ ବୋଲି ତ ଢେର ପଇସା ଅଛି ସେଇଥିପାଇଁ।
ହଁ।
ଆଉ ତମେ?
ମୋର ପଇସା ନାହିଁ ବୋଲି ମାଗୁଛନ୍ତି।
ସମସ୍ତେ ଦଉଛନ୍ତି।
ହଁ।
ଆଙ୍କନି।
ହଁ, ପଇସା ପଡ଼ିଗଲା।
ମୁଁ ସାଇଜ କରି ଲଗେଇଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଖୁସି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖୁସି ପଇସା କାଇଁ କାଇଁ?
ମାନେ ସେମିତି ଯିବୁ ନା। ଧରିଯିବେ ସେ।
ଖୁସିମା ଦେଖିପାରୁଥିବେ ଯେମିତି ଖୁସିମାଙ୍କୁ ସମସ୍ତେ ପଇସା ଦେଇଛନ୍ତି। ବର୍ତ୍ତମାନ ରୂପାଙ୍କ ପାଳି। ରୂପା ବର୍ତ୍ତମାନ ନେଇକି ଯିବେ ପଇସା, ସମସ୍ତଙ୍କୁ ଦେବେ। ତ ମେଳନ ହେଲେ ସମସ୍ତେ ମାନେ ସମସ୍ତଙ୍କୁ ପଇସା ଦିଅନ୍ତି ଆଉ। ତ ଓକେ।
ହଁ, ଚାଲ।
କଣ?
ଚାଲା ପାରି।
କଣ ସେ ବଡ ପଇସାଟା ରୂପା ଦେଇଦିଅ ତାକୁ।
ଏଇଟା ବଡ ପଇସା, ଏଇଟା ଗୋଟେ ଯା, ଇଏ ଦିଟା ପଇସା ସେଇଆ।
ଛୋଟଟେ।
କଣ?
କିଏ କହିଲା?
ଛୋଟଟେ?
ଛୋଟ ପଇସାଟା।
କିଏ କହିଲା?
କଣ ଛୋଟ ପଇସା କେମିତି ଜାଣିଲୁ? ଏଇଟା ସେ ଦିଟା ମିଶିକି ଯେତିକି,
ସେଇଟା ଅଧିକା ପଇସା।
ନା, ଦିଅ, ଦିଅ।
ଏଇଟା ଗୋଟେ ସେତିକି।
ଫାଷ୍ଟ ଦିଅ ଟିକେ।
ନା ନା।
ନା, ଫାଷ୍ଟ ଦିଅ, ମୁଁ ତ ଚେକ୍ କରେ।
ସେ ମାପିକି ଦେଖିବ તે ବଡ ପେପର କୋଉଟା ତା ଦେହରେ। ଆରେ, ଏଇଟା ଛୋଟ ହେଲେ ବି ଏଥିରେ ଅଧିକା ଜିନିଷ ଦେବେ ସମସ୍ତେ ଦୋକାନୀ।
ନା, ଏଟା 100 ବଡ।
ଆଉ ସେଟା?
ଛୋଟ।
ସେଟା ଛୋଟ କେମିତି ଜାଣିଲ? କେମିତି ଜାଣିଲ?
ଏମିତି ବାବା ରଖିଥିଲା ନା, ତା ପେପରଟାକୁ ଦେଖିଲେ ଦେଖି ଜାଣିଦେଇଛି।
କଣ ଏ ବିଦେଶ ଗେଟଅପ୍ ଏତେ ଏତକର ହେଲା?
ହେଲା।
ମୋର ପ୍ୟାଣ୍ଟ ସାର୍ଟ ଦେଖିଲା ବେଳକୁ ନାହିଁ। ମୁଁ ଏଇ ଦେଖୁନୁ, କାଢି ନେଇ ଦେଖୁନୁ, କେତେ ପୁରୁଣା କମଳ ଭିତରେ ଥିଲା।
ସୁଧୁ ମିଛର।
ହାଇ।
ପୁରୁଣା ଏଇଟା, ଏଇ କପଡ଼ାଟା ପୁରୁଣା କମ୍ବଳ ଭିତରେ ଥିଲା।
ଏ ସତ କଥା।
ଦେଖିବି ସେ କହିବ ସୁଧା ଏଟା 10 ବର୍ଷ।
ତ ଫ୍ରେଣ୍ଡସ୍, ଏଇଟା ମୋର ପୁରୁଣା ସାର୍ଟ। କେତେ ପୁରୁଣା ମୁଁ ପିନ୍ଧିଥିଲି ଆପଣମାନେ ଦେଖିଥିବେ। ତ ଆଜି ବାହାରିଲା ଟ୍ରଙ୍କ ଭିତରୁ।
କୋନ ବୁଝ କେବଳ ଭୁଲିବେନି।
ରାଜା, ଲିପଷ୍ଟିକ୍ ନଗେଇ ଦେଇଛୁ ନା କଣ? ବେ, ଲିପଷ୍ଟିକ୍ କିଏ ରଖିଦେଲା ବେ?
ଲଗେଇଥିଲି ସେଟା।
ଦେଖିଆ। ଏ ଏଇ ପୋଛି ଦେଲା ଲୋ। ଲିପଷ୍ଟିକ୍ ଲଗେଇ ଦେଇଛୁ ଲୋ।
ଲାଗି ନାହିଁ, ଲାଗିଛି ନା?
ଆଉ ଏସ୍ କି ଗେଟଅପ୍!
ଠିକ ଅଛି।
ଏସ୍, ରେଡି ରେଡି। ଏଇଥର ମେନଲ ଭଳିଆ ଲାଗିବ। ଏ ମାମୁନି ମେନଲ ଖର୍ଚ୍ଚ ଭାଉଜ ନେଇକି ଯାଇଛନ୍ତି ବୋଲି।
ଏ ଭାଉଜ, ରାଣୀ ହାତ ଏତେ ବର୍ଷ ପରେ ପିନ୍ଧୁଛନ୍ତି ରେ, ତାଳି ମାର।
ଦି ଜଣଙ୍କର ଆସିଥିଲା ନା?
ଓ ହଉ, ତୋ ପଇସା ତୁ ନବୁ।
ତୁ ମତେ ଦଉନୁ କଣ୍ଢେଇ, ମତେ ତୁ ଦଉନୁ।
ମାମା।
ମାମା, 50 ଟଙ୍କା।
ମାମୁନି।
ଦିଅ ନା।
ନିଅ।
ତ ମାମା ମତେ କେତେ ପଇସା ଦେଇଛି? 1000 ଟଙ୍କା।
ଦଉନ, ମୁଁ ଦଉଛି ମାମୁନି।
1000 ଟଙ୍କା ତ ମାମା ମତେ ତାର ଖର୍ଚ୍ଚ କରିତେ। ଆଉ
ଭାଉଜ, ତୁ ଦେଇ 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 ନେଇଥାନ୍ତେ ନେଇଥାନ୍ତେ, ଡାଇରେକ୍ଟ ଦେଇଦେଲେ।
ମାମା, ତାକୁ ପଇସା ଦେଇଦେଲ।
ନା, ଢେର।
ତୋର ଏଇ ପଇସାଟା ବଡ। ଏଟା କିଛି ଖାଲି କୁରକୁରଟେ ହବ ଏଇଟା।
ଝିଅକୁ ବଡ ପଇସା ଦିଆ ହେଇଛି ଆକ୍ଚୁଆଲି।
ଛୋଟ ପଇସା ଦିଅ, ଗୋଟେ ଚେକ୍ କରିବି।
ରାମଦେବ ପଣ୍ଡା।
ମାମା, ଦିଅ ଗୋଟେ ପଇସା, ଚେକ୍ କରିବି। ଦିଅ ଗୋଟେ, ଚେକ୍ କରିବି।
ରୋଲ, ମୋ ଆଖିରେ କଣ ପଡିଗଲା।
ରାମଦେବ ଯାହା ଗୋଟେ ନାକର ପୁରେଇଛୁ ଯାହା ହଉ।
ପୁରା ମାନେ ନାକ।
ମାମା।
ପୁଅ କାଇଁ ପୁଅ?
ସେ ଶୋଇଛି।
ଶୋଇ ପଡିଛି। କାଇଁ ସେ?
ସେ ଦିଟା ବିଛୁଆତି ହେଇ ଘରେ ଶୋଇଛି।
ମାମା।
ଓ।
ମୋ ଖର୍ଚ୍ଚ ରଖିଦେବ।
ଶୋଇ ପଡିଛି ତୋ ଖର୍ଚ୍ଚ।
ହଁ।
ତୁମର କି ଖର୍ଚ୍ଚ?
ରଖିଥିବ।
ଶୋଇ ପଡିଛି ନା ପୂଜା ରଖିଦେ ପୁଅ। ସେ ଖାଲି ଦେଖୁଛି କାହାକୁ ମାମା କେତେ ପଇସା ଦେଲା, ଖାଲି କହୁଛି ମୋର ରଖିଥିବ।
ନା ନା, ମୋର ରଖିଥିବେ।
ମୋ ପଇସା ରଖିଦେବ।
ଇଏ ରୁନା ସେପଟର।
ହୁଁ।
ମାମା।
ଓ।
ପାଇ ଆଣିଥିଲୁ, ତାକୁ ଏଇ ପଇସାଟା ଦେଲୁ।
ଧନ ଲୋ।
ଆମକୁ ହଜାର ହଜାର ଦଉଛି, ତା ଝିଅ 50 ଟଙ୍କା ଦେଇଛି।
ସେଇଟା ବଡ ପଇସା ତ କହିକି ତା କତିରୁ ପଇସା ନେଇତେ ମାମା ନେଇଯାଇଛି। ସେ ନେଇ କହୁଛି ନା ଏଟା ବଡ ନୁହେଁ, ଛୋଟ।
ଧନ, ମାମୁନ ଦିଦି ଡାକିଦେବୁ ଯେ।
ସେ ପକଡ଼ ରଖିଦେବି। ତମେ ଦେଇଦବ, ମୁଁ ଜାଣିନି। ମୋ ପଇସା ଅଛି। ମୋ ମାମା।
କଣ ହେଲା?
ମା ଲୋ, ଏତେ କ୍ରିମ ମାରିଦେଇଛି, କଳା କଳା ଦେଖାଯାଉଛି।
ଯଦି ବଳିବ ମତେ ଆଣି ଫେରେଇବ।
ମୋ ପଇସା ଦେଇଦେଲ।
ଇସ୍, ଏ ହେୟାର ଷ୍ଟାଇଲଟା ନୂଆ ହେଇଛି ବୋଧେ ଆଜି ମେନଲ ପାଇଁ।
ଗୋଟେ କିନ୍ତୁ ହବନି।
ଆଉ
ଗୋଟେ କିନ୍ତୁ ହବନି। ବଳିବ ଯଦି କହିଲେ ମତେ ଆଣି ଦବ।
ଗୋଟେ ହବନି? ହଁ, ହଉ ତମେ ଦେ ତାକୁ, ଆଉ ଗୋଟେ ଦେଇଦେନି। ମାନେ 100 ଟଙ୍କା ବୋଧେ।
ସମସ୍ତଙ୍କର ସମାନ।
ମାମା ଦେଖ, ହଡି।
ଦି କଣ ଗୋଟେ ଫୁସ ଫୁସ ହେଇ କହିଦେଲା।
କହୁଛନ୍ତି ନ୍ୟୁଜ୍ କରିଦବ।
ହଁ, କଣ କହୁଛୁ?
ମାମା, ମାମା।
ତୁ ଯା, ଭାଉଜଙ୍କର ଆଉ ଥରେ ନେଇଯା ମାଗିକି।
କେତେଟା ପଇସା ରହିଲା ମୋର? ମୋର ଯେତିକି ପଇସା ଏତେ ରହିଥିଲା।
ଆଉ ତ ସର୍ଟ ପଡ଼ିବ, ଭାଇ ତ ଯିବ ପଛେ ପଛେ ଆଉ। ବାପୁନି ଗୋଟେ ଗନେ ଦେବି ନା, ଡାକିଦେ ବାପୁନି ସେଠି।
ମାମା।
ଭାଞ୍ଜିଣୀ।
ଆସି ଶୋଇଛି ଏଇଠି ନା।
ଭାଞ୍ଜିଣୀ, ଏ ଭଣଜା, ଭଣଜା ଶୋଇପଡିଛି, ଭାଣିଜି ଦେଇଦିଅ ପଇସା।
ଓ ବାନି ନା କି ବାଇ ପଇସାଟା।
ମୋ ଆଗେ ତ ବାପା ଆଡୁ ଲିଷ୍ଟ କରିକି ତଳ ଆଡୁ କରିକି।
ଧନ, ଏ ଲଗେଇଲି ମା।
ମୁଁ ନେବି।
ଏଇଟା ଭାଇ, ଭାଇ ଉଠିନେ ଭାଇକି ଦେଇଦେବୁ ଧ।
ଭାଇର ଅଧେ, ତୋର ଅଧେ।
ଗୋଟେ ତାକୁ ମୁଢି ବାନ୍ଧବା।
ତ ମୋ ବାବାର, ମୋ ବାବା ଲିଷ୍ଟ କାଇଁ?
ଏଇନେ।
ତମ ବାବା ମତେ ଦେବେ ମେଲ ଖର୍ଚ୍ଚ।
ଏ,
ଅଛି।
ଧରି ଦେଇଛୁ।
ଏଇଟା ଗୋଟେ ଅଛି କରୁଛି, ଏଇଟା ଗୋଟେ ଅଛି କରୁଛି ଭାଇ।
ବୋଉକୁ ଦେଇଦିଅ, ବୋଉର ମେଳ ଖର୍ଚ୍ଚ।
ଏଇ ବାଟେ ଏଇ।
ବାପୁନି ରହିଲେ ଯାଉଛି, ବାପୁନି, ଜେଜେ, ଜେଜେମା।
ପଇସା ଖାଲି ହେଇଗଲା ତ?
ନା ନା, ବାନ୍ତି କରିବ।
ଖାଲି ହେଇଗଲାଣି, ଆହୁରି ଆସିବ।
ଜେଜେମାର?
ସେଇ ମୁଁ କହୁଛି ଜେଜେ।
ଜେଜେମା, ବାପୁନୁ ସେଇଠି ଦେଇଦିଅ।
ମାମା।
ବୋଉ।
ମାମା, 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 ମେଲ ଖର୍ଚ୍ଚଟା।
ମେଲ ଖର୍ଚ୍ଚ ମା ଦେବ ତତେ, ମୁଁ କାଇଁ ଦେବି?
ଏ ମାକୁ ଯେତିକି ପଇସା ଦିଆହେଲା, ତୁ ମା କତୁ ନେଇଯିବୁ। ଏ ମାକୁ ଯେତିକି ପଇସା ଦିଆ।
ମତେ ଦେଇଥିଲା ରଖିଦେ, ମୁଁ ତା ଦୁ ନେଇଯାଇଛି ବୋଲି ମତେ ଖାସ କହୁଛି, ମୋ ପଇସା ଅଛି ନା, ମୋ ପଇସା ଅଛି ନା।
ପଇସା ଖର୍ଚ୍ଚ କରିଦେଇଛନ୍ତି ଯା।
ମାମା, ମୋ ପଇସା ଫେରେଇ ମୋ ପଇସା।
କଣ?
ଅଧେ ବେଳ
କଣ କହୁଛୁ?
ଏବେ ଦିଦି ଆଙ୍କେ ସବୁ ଯିବୁ ଯିବୁ ପା ତାଙ୍କ ସାଙ୍ଗରେ।
କହିଥିଲେ ବେଳ ଯିବୁ ବୋଲି।
କଣ କହୁଛୁ?
ମୁଁ ତାକୁ କହିଥିନି ବେଳ ତାକୁ ଯିମି ସଜ କରିଦେମି, ବେଳ ତାକୁ ଯିବୁ ବୁଲିବାକୁ। ସେ କହୁଛି ତମେ ବେଳ ତା କହି କହିକି।
କିଲ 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 ମେଲା ବୁଲତେ ଯାଇଥିଲୁ ଆଉ ଲୋ ଅନା ଲୋ, କାହାକୁ ଛାଡ଼ି ଦେଇଗଲା ଲୋ? ବାପୁନୁ କାଇଁ ଲୋ? ବା ଯିବା ନା ବୁଲ ଦେ ଓଦା ଯିବା ନା ଏବେ?
କାଲି।
କାଲି କି?
କାଲି କଣ ଅଛି?
କାଲି ବା ଆଉ ଗୋଟେ ଦିନ ଅଛି ମେଳନ।
କାଲି ଜେଜ।
ସକାଳ ନେଇଯିବ।
କାଲି ଜେଜ।
କାହାକୁ ଦେବ?
ମେଳନ ଖର୍ଚ୍ଚ କାହାକୁ ଦିଆଯିବ, ମାକୁ ନା ବାକୁ? ମାକୁ ଦେ। ବା ତ ଯିବନି, ବାର ଯାହା ଦରକାର ଆଣି ଦିଆଯିବ, ଠିକ ନା ବା?
ମୁଁ ରଖିଥିମି, ମୁଁ ରଖିକି କଣ କରିବି? ଇଏ ଯେ ଯୋଉ ଆର ଜେଜେମା ଅଛନ୍ତି ନା?
ନା।
କୁଆଡ଼େ ଯାଇଛନ୍ତି?
ଯାଇଛି ଖରା ପଦାକୁ।
ଖରା ବେଳୁ ଗଲେଣି? ଆଉ କାହା ସାଙ୍ଗରେ?
ତା ଝିଅ ଆସିବ ବୋଲି କହିଥିଲା, ଏକଲା ପଳେଇଲା।
ହଁ।
4ଟା ବେଳେ ଗଲା।
ବାପୁନି ନାହାନ୍ତି, କଣ କରିବି? ଖୁଇ ଦେଇଯିବି ନା? ବାପୁନି ଆଇନି ଦେବେ।
ଖୋଡ଼ି ଦେନେ, ଖୋଡ଼ି ଯଦି ବାପୁନୁ ଖର୍ଚ୍ଚ କରିତେ ନଦେଲା, ବଜେଟ୍ କମେଇଦେଲା।
ବାପୁନ ଯିବନି। ବାପୁନ ଯିବ, ଆସୁ ଆସୁ।
ହଁ, ବାପୁନ ଯାଉ ଦବୁ।
ଖୁଡ଼ି, ଖୁଡ଼ି, ବାପୁନି ଆଇନେ ପଠେଇବ।
ମାମା ମତେ ଦବନି।
ହଁ, ନା ନା, ଚାଲ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ମେଳନ ପାଇଁ ବର୍ତ୍ତମାନ ମାନେ ପଇସା ବଣ୍ଟା ଚାଲିଛି। ଆଉ ତ ଆକ୍ଚୁଆଲି ଏଇ ଯେଉଁ ପଇସା ଟିକେ କି ଆମେ ବି ପିଲାବେଳେ ଯେତେବେଳେ ଥିଲୁ, ଆମେ ଛୋଟ ଥିଲୁ, ଆମର ବି ବହୁତ ଆଶା ଥାଏ ଯେ ମା ଦେବେ, ଜେଜେମା ଦେବେ, ଆମକୁ ସବୁ ଦିଅନ୍ତି, ବୋଉ ସମସ୍ତେ, ଖୁଡ଼ି, ଦାଦା, ଏମିତି ସମସ୍ତେ ପଇସା ଦିଅନ୍ତି। ତ ସେ ଗୋଟେ ମଜା ଅଲଗା ପ୍ରକାର। ଆଉ କେତେବେଳେ ପଇସା ଦେବେ ସମସ୍ତେ, ତ ଏଇ ସମୟରେ ସମସ୍ତେ ଦିଅନ୍ତି, ପଇସା ବାଣ୍ଟନ୍ତି, ମାନେ ଆମେ ମେଳନ ବୁଲିବା ପାଇଁ। ତ ସେମିତି ବର୍ତ୍ତମାନ ଆମ ଡ୍ୟୁଟି ପଡ଼ିଛି ଆଉ ଆମ ସମୟ ପଳେଇଗଲା, ମାନେ ଯେତେବେଳେ ମିଳୁଥିଲା ଆମକୁ, ଏବେ ଦବା ସମୟ। ତ ଦେଇ ବର୍ତ୍ତମାନ ପ୍ରସ୍ତୁତ କରିଦେଇଛନ୍ତି ସ୍ପେଶାଲ ସ୍ପେଶାଲ ମିଲ୍କ ଚାଏ, ବିନା ଚିନି ବାଲା।
ଚିନି କିଛି କରୁନାହିଁ, ମତେ ଦେଇ ଯାଇଥିଲେ, ମୁଁ ରଖି ସେ ପଇସା।
ମତେ ତ କାହିଁ ଦେଇ ଦେଇନ, ଖର୍ଚ୍ଚ କରିଦେ ମେଳନ ଖର୍ଚ୍ଚ।
ତୁ ବା ଆଗ ନେଇଥିଲୁ 100 ଟଙ୍କା।
100 ଟଙ୍କାରେ ହବନି କଣ?
କଣ କରିବୁ?
ଆଁ?
କଣ କରିବୁ?
ମୋର କଣ କରିବୁ, ତଥାପି ଦବା କଥା, ବଡ ଭଉଣୀ ମାନେ ଦବା କଥା। ଆଗରୁ କଟକରୁ ଯେତେବେଳେ ଚାକିରି କରିଥିଲୁ ଆଇନେ ଦେଇକି ସବୁ ଅନେଇଥିବ ନା? ଆଁ, ଏବେ ସିନା ଇନକମ୍ ହେଲା ସବୁ, କିନ୍ତୁ ଦେଇ
ଚାକିରି କଲା ବେଳକୁ ବନେଇଥିଲୁ, ଏବେ ତାହେଲେ ଆଉ ଚାକିରି ଲୋଭ ନାହିଁ ଦେଇ ପ୍ରତି ନା?
ତଥାପି ଗୋଟେ ପ୍ରକାର ହଁ ଯେ ଯାହା ବି ହଉ ଚଳିଯିବ, କଣ ହେଇଯିବ, କିନ୍ତୁ ଆଗରୁ ଦେଇ
ମାସେ 2 ମାସ ଆଗରୁ ପଇସା ରଖିବାକୁ ପଡୁଥିଲା।
ରଖିବାକୁ ପଡୁଥିଲା। ଆଉ ଦେଇ ଯାହା ଆଣିଥିବ ମାନେ ସେଇଟା ଦେଇ କ୍ରିମ ପାଉଡର ଯଦି ଆଣିଥିବ, ସେଥିରେ ବି ଲୋଭ ଥିବ, ଦେଇ ଲଗେଇଦେଲା।
ସମସ୍ତଙ୍କ ପାଇଁ ଆସିଥିବ, ସମସ୍ତଙ୍କ ପାଇଁ।
ଠିକ ନା? ସେ ଖୁସିଟା ଅଲଗା ଥିଲା ନା ଦେଇ? ଆଁ, ମୁଁ ସତ ନା ସବୁ? ଆଁ।
ସମସ୍ତଙ୍କ ପାଇଁ ଆସିଥିବ, ସମସ୍ତେ ଅନେକ ଦେଇ ଆସିନେ କଣ ଆଣିଥିବ। ମତେ ଯେମିତି ଲାଗେ ମୁଁ କଟକରୁ ଆସେ, ମତେ ଯେମିତି ଲାଗେ ବର୍ଷେ ଫେରୁଛୁ ଘରୁ।
ସତ କଥା, ପ୍ୟାଣ୍ଟ ସାର୍ଟ, ମୋର ଡ୍ରେସ ସବୁ ଆସିବ।
ଚାକିରି ସମୟଟା ଏଭଳିଆ ବେଳେ ଚାକିରିଟା ସବୁବେଳେ ଅଲଗା ପ୍ରକାର ଭାଇ।
ନିଜସ୍ୱ ଇନକମ୍।
ନିଜସ୍ୱ ଏବେ କଣ ଖରାପ ରହୁଛି ନା? ଏବେ ମନା କଲେ ତ ଭାଇ ଦିଅନ୍ତିନି। ସେତେବେଳେ ଗୋଟେ ଅଲଗା ଆଉ।
ନା ନା, ଆକ୍ଚୁଆଲି କଣ ନୂଆ ଲାଇଫ ହେଲା, ପଇସା ନୂଆ ଦେଖିବା, ନୂଆ ଜିନିଷ କିଣିବା।
ସେତେବେଳେ ନୂଆ ନୂଆ ଚାକିରି କରିବା, ନିଜ ପଇସା ଖଟିକି ଇନକମ
ବାସ୍। ନା ନା ନା, ସେଇ ସମୟର ଫିଲ୍ ହୁଏ ଯେ ମୋ ପଢାଟା କାମ ଦେଇଛି କି ମୁଁ ଇନକମ୍ ଦି ପଇସା କରିପାରୁଛି।
ନୁଡୁଲ୍ସ।
ପ୍ରଥମ ପଇସା ଇନକମ୍ ଆଉ ସେ ଯୋଉ ଖୁସି ସେ ଅଲଗା। ତ ଓକେ।
ଝିଅକୁ ପଚାରିନି କଣ, ଝିଅ କହିଲା ମତେ ତମେ ପିଇସିମା କିଣିକି ସବୁ ଦବ।
ହୁଁ।
ତ ଝିଅ ପଇସା
ନା ମତେ କିଣିକି ଦବ ଆଉ ଝିଅ ହାରଟାକୁ ନେଇଯିବି।
ହଁ।
କିଣିକି ନେମି ଆଉ ଝିଅ ହାରଟାକୁ ନେଇଯିବି।
ଝିଅ ହାରଟା ମୁଁ କଣ ଝିଅ ବାହାଘର ପାଇଁ କଣ ହାର କଲିନି ନା?
ହଁ।
ଏଇଟା କରିଛି, ଏଇଟା ଆଗ ନେଇଯା, ଝିଅ ବେଳକୁ ଦେଖିବା। ତମେ ପା ଆଗ ବାହା ହବ, ତାପରେ ଯାଇକି ଝିଅ। ଝିଅ ବା ତମଠୁ କେତେ ସାନ।
ଦିଦି ବା ଏଇ ହାରଟା ତମ ନାଇଁ କରିଛି, ଏଇଟା।
ଦିଦି କାଇଁ ତାର ପିନ୍ଧିଲା?
ଏଇଟା ନେଇଯିବ ନା?
ଦିଦି ଯଦି କରିଛି, ଦିଦି କାହିଁକି ପିନ୍ଧିଲା?
ବୁଝ।
ରହ।
ଗୋଗି, ଚାଲ ମେଲଣ ବୁଲି।
ସିଏ କହୁଛି ଆଁ? ମତେ ପିଇସା ଆମ ଟିଉସନ ସାର୍ ଆସି ମତେ ବୁଲେଇକି ନେବେ।
ହଁ।
ମତେ ଦିଦି ଗଲା ମୋ କଥା ଶୁଣୁନାହାନ୍ତି।
ଏତେ ଗୋଟେ ଖର୍ଚ୍ଚ କରିଦେବି ବା ପିଇସା ବାବା ସହିତ ବୁଲିବି ନା? ଏ ପିଇସା ଆଉ ସାରା ସହିତ ବୁଲିବି ନା?
ରୁନାକୁ ଦେଖ ଟିକେ ସଜ ହେଇଛି ଦେଖ। ବାବା, ପୁରା ହେୟାର ଡିଜାଇନ ଦେଖ। ଇଏ ହେୟାରକୁ ମୁଡି ଏ ମୁଣ୍ଡରୁ ଆଣି ଏ ମୁଣ୍ଡରୁ, ବାବା ଏସ୍। ରୁନା, ଏଇ ଡ୍ରେସଟା ତୋର ଆଇଛି କିଲୋ? ଆଣିଥିଲୁ କିଣିକି?
ଏଠି।
ତନୁରା ବାଞ୍ଜିରି।
ଝାଞ୍ଜରା ଡାକୁନୁ, ଝାଞ୍ଜରା।
ଝାଞ୍ଜିରି, ଛୋଟ ଝାଞ୍ଜିରି, ବଡ ଝାଞ୍ଜିରି।
ଚଲ, ଭଣଜା ବର୍ତ୍ତମାନ ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ଏ ରେ, ଭଣଜା ଉଠିଗଲେ। ଏ ହେ, ଭଣଜାକୁ ପଇସା ଦିଆହେଲାଣି, ଭାଣିଜିକି ଦିଆ ହେଇଗଲା। ଭଣଜା ତ ଶୋଇପଡ଼ିଲେ, ଜାଣିପାରିଲେଣି କିଛି ଆଉ। ଭଣଜା କିଛି ଜାଣିପାରିଲେଣି ଯେ ଆମେ କୁଆଡ଼େ କୁଆଡ଼େ ବୁଲିକି ଆଇନୁ, କେତେ କଣ ଜିନିଷ ଦେଖିଲୁ, କେତେ କୁଆଡ଼େ ମେଳନ ଏନ୍ଜୟ କଲୁ। ଶୋଇ ପଇଲା ମ୍ୟାମ୍ ନା, ଜାଣିପାରିଲାନି ନା? ନା, ଶୋଇ ପଇଲା ନା? ଶୋଇ ନ ଚାହିଁଥିଲେ ଦେଖିଥାନ୍ତେ। ଯୋଉ ହାତୀ ଦିଟା ଆସିଥିଲେ, ହାତୀ ଆସିଥିଲେ, ଠାକୁର ବୁଲେଇ ଗଲେ। ହାତୀ ବି ଦେଖିପାରିଲୁନି ତୁ। ହାତୀ ପିଠିରେ ବସିଥିଲା କୁସିମା। ଦିଟା ହାତୀ ଆସିଥିଲେ, ଆମେ ଦି ଜଣ ପିଠିରେ ବସିଲୁ, କୁସିମାକୁ ବି ବୁଲେଇଲୁ। ତମକୁ ଡାକିଲା ବେଳେ ତମେ ଶୋଇଛ, କିଛି ବୁଝିପାରୁନୁ। 50 ଟଙ୍କା, 50 ଟଙ୍କା। ବାଉନ୍ସ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ବାଉନ୍ସଙ୍କର ଭାଉଜ ବର୍ତ୍ତମାନ ଦେବେ ମେଳନ ଖର୍ଚ୍ଚ।
50 ଟଙ୍କା। ମୁଁ ବଡ ଛୁଆଟା, 50 ଟଙ୍କା।
କଣ ଆଉ କେତେ ଟଙ୍କା?
କଣ ଖାଇବ କୁହ? 5 ଟଙ୍କାର କୁରକୁରି ଖାଇବ।
ହଁ।
50 ଟଙ୍କା ଦେଲା ତା ଭାଉଜ। କହୁଛି କଣ 50 ଟଙ୍କା, କଣ ଛୋଟ ଛୁଆ, ଫେରେଇ ଦେଲା ଲୋ।
10 ଟଙ୍କାର ଆଇସ୍କ୍ରିମ ଖାଇବ। କେତେ ଟଙ୍କା ଗଲା? 25 ଟଙ୍କା ଗଲା।
ବାପୁନୁ ଫେରେଇ ଦେଲା ଲୋ ପଇସା, 50 ଟଙ୍କା ଯେମିତି ଦେଲା। ହଁ, କହିଲେ ଭାଉଜ ତମେ ରଖ, ଖର୍ଚ୍ଚ କରିବ।
ମୁଁ ବଡ ଛୁଆଟା, 50 ଟଙ୍କା ନେବି ନା?
ମୁଁ ବଡ ଛୁଆଟେ, 50 ଟଙ୍କା।
5 ଟଙ୍କାର କୁରକୁରି ଖାଇବ, 10 ଟଙ୍କାର ଆଇସ୍କ୍ରିମ ଖାଇବ, 10 ଟଙ୍କାର
ପଇସା ଅଲଗା, ଏଇଠି ପଇସାର ଉପୁରି।
ବାସ୍।
ବୁଦ୍ଧ ବୁଦ୍ଧି ସୁଦ୍ଧି ଫେରାଇଲେ 50 ଟଙ୍କା ଲସ୍ ପାଇବୁ।
ହେଇଗଲା। ଖୁଡି ଦେଖନ୍ତୁ, ଏଠି ଚୁପ୍ କିଣି ହାତ ଗଞ୍ଜା କରିଦେଲେ ରୁନାର। କଣ ତାନେ? ନା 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 ନା, ଆର ବର୍ଷ କେତେ ବଜେଟ ଥିଲା?
ଧନ ନେ।
ଆଁ ବାପୁନୁ?
ନଉନୁ।
ଆର ବର୍ଷ କେତେ ଥିଲା ବଜେଟ?
ଆର ବର୍ଷ 500 ଟଙ୍କା।
ଏଇ ଲୋ, ସତର?
ହଁ।
ଆର ବର୍ଷ 5 ଥିଲା ବଜେଟ, ମାନେ ବଜେଟ ବଢିଆ କଥା, କମିଲା କଣ?
ଏଥର ଶୂନ ଗୋଟେ କଟିଯାଇଛି।
ଶୂନ ମାଇନସ ହେଇଯାଇଛି।
ସୁନର ଆଉ ମୂଲ୍ୟ କିଛି ନାହିଁ, ସେଥିପାଇଁ ସେ ଭାଇ କାଟି।
ହଁ।
ଆର ବର୍ଷକୁ ଆଉ ଗୋଟେ ଶୂନ କଟି ଯାଇଥିବ।
ହଉ ଚାଲ, 100 ଟଙ୍କା, 100 ଟଙ୍କା, 100 ଟଙ୍କାର କମ୍ପ୍ରମାଇଜ ଚଳିବ ନା?
ହଁ,
ହଁ, ଚଳିବ ତ?
100 ଟଙ୍କା ଚଳିବ, କିନ୍ତୁ 50 ଟଙ୍କା ଚଳିବନି।
ଏ ବାପୁନ ଦାଢି ଉଠିଲାଣି।
ଆଉ ତ ବଡ ପିଲା ହେଇଗଲାଣି।
କଲେଜ ଗଲୁନି?
ଏଇଟା ହେଲା ଖୁସି।
କଲେଜ।
ବାପା, ମମି ପଚାରି ନା ପଇସା ଖର୍ଚ୍ଚ କଣ କଲୁ ଏତେ ପଇସା?
କିଏ?
ମମି।
ହଁ, ପଚାରିବ ନା।
ପଚାରିବେ। ସେ ମେଲର
ହିସାବ ଆଇ କହିବ କଣ କଲୁ ନଉନୁ।
କଣ?
ଇଏ କଣ?
କଣ ମୁଁ ନେମିନି?
ନେ, ହୁରିର ଆଇସ୍କ୍ରିମ ଖାଇ।
ଧନ, ନେ ନେ ନେ, ମାମୁକୁ ଦେଇଦେବୁ। ତୁ ନ ନେ, ମତେ ଦେଇଦେ ନେଇକି।
କାହିଁକି? ନେ ବାପା।
ଲୋ, ଇଏ ଧରିକି ଆଇଛି, ଇଏ ହାତରେ ସବୁ ବଣ୍ଟନ ସବୁ ଆସିଛନ୍ତି।
ଏଇଟା ପଛରେ ଠିଆ ହେଇଛି, ପଛରେ ଅଛି।
ଲୋ, ଏଇଠି ଗୋଟେ ଭାଣିଜି ଆଇଲାଣି ରୂପା।
ତା ପାଇଁ ମୁଁ ପଦାକୁ ଯାଏ, ଦେଖି ବୁଲିକି ଆସେ।
ହାରି ଖୋଲିଲାଣି ଏଠି ସବୁ।
ମୋ ନାତୁଣୀର ସେ।
ଏଇ ଧନ, ଧନ ଦେ, ପଇସା ନେ। ହଁ।
କିଲୋ।
ପଇସା ନଉନି।
ହଉ, ଛାଡ଼, ତା ନାଁରେ ମୁଁ ନେଇଯାଉଛି। ଏଇ ସାଙ୍ଗେ ସାଙ୍ଗେ ତା ମା ଉଠେଇଦେଲା, କହିଲା ନେଇଯିବ ତା ମାମୁଁ।
ତୋତେ ବିଶ୍ୱାସ ନାହିଁ, ଆଗ ଥର ବା ପାଇଥିଲି 500 ନେଇଗଲା, କହିଲା ମୁଁ ତେଲ ବୁଡ଼ିବାକୁ ନଉଛି କହିକି ନେଇଗଲା, ତେଲ ଦେଲାନି। ସେତିକି ବହୁତ।
ପଇସା କଣ, 10 ଟଙ୍କା ବି ହଉ, ଗୋଟେ ଆଶା ଅଲଗା ପ୍ରକାର।
ଇଏ କହୁଛି ମୋର କଣ ଭାଗ ପଡିଯାଇଛି ନା କଣ?
ମୋର ବଜେଟ ବୋଧେ 50 ଟଙ୍କା ପର୍ଯ୍ୟନ୍ତ ଯାଇକି ବୁଡି ଯାଇଛି ମୋର। ନୂଆ ନୂଆ।
ଯାଇଥିବ ନା?
ହଁ, ଯାଇଛି।
ଯାଇଛି ନା?
ଦାଣ୍ଡ ଠିଆ ହେଇକି ଦେଇଦେନି ପଇସା, ମାନେ କେତେ ଟଙ୍କା କହିଲା? 100 ଟଙ୍କା।
ନା ନା, 50 ଟଙ୍କା ପର୍ଯ୍ୟନ୍ତ ଯାଇଛି ମାନେ କଣ, ମୋର ଯାହାର ସମସ୍ତଙ୍କ 10-20 ଟଙ୍କା ଯେତେବେଳେ ଥାଏ, ମୋର 50 ଟଙ୍କାଟି ଥିଲା ସେଇ ମୋର ଉପରେ।
ମାଗିଲା 100 ଟଙ୍କା ଦେ, ମୁଁ 100 ଟଙ୍କା ଦେଲି, ନେଲା। ତାପରେ ସେଠୁ କହୁଛି 100 ଟଙ୍କା ମାଗିଲେ 100 ଟଙ୍କା ଦେଲୁ, ମୁଁ 500 ଟଙ୍କା ମାଗିଥିଲି, 500 ଟଙ୍କା ନେଇଥାନ୍ତୁ, 100 ଟଙ୍କା ମାଗୁଥିଲୁ। ଏବେ ମାଗୁଛି 500 ଟଙ୍କା। ନା, ଆମର
ଏଇ ଭାଇ।
ଆଉ ଗୋଟେ ଭାଣିଜି ଆମର ଆଇଲେଣି। ଭାଣିଜି ଫାଙ୍ଗିଲି ହେଇଛୁ କାହିଁକି ଲୋ? ଦାନ୍ତ ନାହିଁ। ମାମୁନି, କେତେ ଟଙ୍କା ତଥାପି କଲେକ୍ସନ ହେଲାନି ତୋର? 5000 ଟଙ୍କା କଲେକ୍ସନ ହେଲାଣି। ଏ ହେ, ଦେଖିବା ଭ୍ୟାନିଟି ସତ କଥା। ବାପୁନୁ, ବାପୁନୁ, ବାପୁନୁ ଭାଇ।
ଆଉ ଗୋଟେ କିଏ ଦେଲା?
ମତେ ଖର୍ଚ୍ଚ ଦେଇନାଉ।
ହଁ ବାପନ।
ଏ ରୁନା, ମୋର ଗୋଟେ ଆଉ ମମିର ଗୋଟେ, ଦିଟା ପଇସା ରଖିଛି ଆଜି।
ଭାଇ ଡାକୁଛି ପା, ମୁଁ ରଖିଦେଇ ଦେ। ପଇସା ରଖ, ବାବାକୁ ଦେଇଦେ, ଯାହା ଦରକାର ମୁଁ କିଣିଦେବି।
ହଁ, ମାମା ଜାଣେ, ବାବା ମନେ।
ଆଜି ପୁରା ସ୍ପେଶାଲ ସଜ ହେଇଯିବ ବୋଧେ, ମତେ ଜଣା ପଡୁଛି। ଦି ଜଣ ପୁରା ବୋଧେ ଦିଟା କତରୁ ସଜ ହଉଛନ୍ତି।
ଝିଅ ବାନିରେ 200 ଟଙ୍କା ଦେଲା, କଣ କରିମି କହନି ଦେ।
ଦିଟା କତରୁ ସଜ ହଉଛନ୍ତି ମା। ୟେସ୍ ଓ।
ପଇସା
ହେଇ, ଭାଉଜ ଦେଲା ଆଉ କଣ?
ପାଖ ପାଖ ଥିବୁ।
ହଁ, ଭାଉଜ ଦେଲା ଆଉ କଣ? ଭାଇର କଣ ଅଲଗା?
ହଁ, ଏଇଖିଣା ଅଲଗା।
କଣ?
ଏଇଖିଣା ଭାଇ ଅଲଗା, ଭାଉଜ ଅଲଗା।
କାହିଁକି?
କାହିଁକି ନୁହେଁ?
କାହିଁକି ନୁହେଁ?
କାହିଁକି?
ହଁ।
ଧନ।
ଭାଇର ଅଲଗା, ଭାଉଜର ଅଲଗା।
ଭାଇ ଦେଖ, ଯୋଉ ଜିନିଷଟା ଆମେ କିଣି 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 ଯାଇଥିମୁ, ଲାଷ୍ଟ 50 ଟଙ୍କା, ସେ 70 ଟଙ୍କା, 20 ଟଙ୍କା କୋଉଠୁ ଆଣିମୁ? ଭାଇ ଡାକିବୁ ନା?
ନା ନା, ମୁଁ ଜିମିନି ସୁଧ।
କାହିଁକି?
ମୁଁ କଣ ତମ ସାଙ୍ଗେ ଜିମି ଭାବୁଛ? ଟୋଟାଲ ଜିମିନି ଆଉ।
ଆମେ ଟଙ୍କାଟେ ପଇସା ମାଗିବୁନି ତମକୁ ଖାଇତା।
ଓହୋ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ତ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ବାହାରିବୁ ମେଲନ ବଳିବା ପାଇଁ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।